ବାବୁ ମୋତେ ଏ ରେଜିଷ୍ଟର ଦେଖାଉଥିଲେ। If he's not on the rolls, so what is he showing me the register? କି ଏଇ ଅଫିସରେ ଜଣେ ସରାଫ ବାବୁ ବୋଲିକରି ଅଛନ୍ତି, 2009ରୁ ଏଠି କଣ୍ଟିନ୍ୟୁ କରୁଛନ୍ତି ଏବଂ ଏଠି ଆଉଟସୋର୍ସିଂ ନାଁରେ ଜଣେକୁ ରଖିକରି କଲେକ୍ସନ୍ କରୁଛନ୍ତି। ହଠାତ୍ ଆମେ କାହାକୁ ନ ଜଣାଇକରି 3ଟା 15ରେ ଯେବେ ଏଇଠି ପହଞ୍ଚିଲୁ, ଅଫିସରେ କେହି ନଥିଲେ, ସବୁ ଅଫିସ ଖାଲି ଥିଲା। ଆଉଟସୋର୍ସିଂ କୁହାଯାଉଛି, ଯାହାକୁ କୌଣସି ପ୍ରକାର ସରକାରୀ ନିଯୁକ୍ତି ନାହିଁ ଏବଂ ତାକୁ ସବୁ ଅଫିସରଙ୍କୁ ପଚାରିବା ସତ୍ତ୍ୱେ ସେମାନେ କହୁଛନ୍ତି, ନାଇଁ, ହାତ ଖର୍ଚ୍ଚ ଯିଏ ଯାହା ତାକୁ ଦେଲା ସେ ହିସାବରେ ସେ ଡାଟା ଏଣ୍ଟ୍ରି କରୁଛି।
ଅଭିଯୋଗ ଥିଲା କ'ଣ ବାହାର ଲୋକ କାମ କରୁଛନ୍ତି ବୋଲି ଏଥର ଅଭିଯୋଗ ଥିଲା। ଏଇଟା ମୁଁ ଫାଷ୍ଟ ଜାଣିଲି ଆଜ୍ଞା, ମୁଁ ଇନକ୍ୱାରି କଲା ପରେ ଯାହା ହେବ।
ବାଲିଅନ୍ତା ଗ୍ରିଡ୍ ଉଦ୍ଘାଟନ କାର୍ଯ୍ୟ ଯେଉଁ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଥିଲେ। ଆମେ ସେଠି ଥିଲାବେଳେ ମୋ ପାଖକୁ କିଛି ମେସେଜ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପଠାଇଥିଲେ, ଯେଉଁଥିରେ କିଛି ଭିଡ଼ିଓ, କିଛି ଫଟୋଗ୍ରାଫ, ଗୋଟେ ଚିଠି ସହ ପଠାଇଥିଲେ କି ଏଇଠି ଏଇ ଅଫିସରେ ଜଣେ ସରାଫ ବାବୁ ବୋଲିକରି ଅଛନ୍ତି, 2009ରୁ ଏଇଠି କଣ୍ଟିନ୍ୟୁ କରୁଛନ୍ତି ଏବଂ ଏଠି ଆଉଟସୋର୍ସିଂ ନାଁରେ ଜଣେକୁ ରଖିକରି କଲେକ୍ସନ୍ କରୁଛନ୍ତି। ଏବଂ ତାଙ୍କର ସେ ମେସେଜ ପାଇଲା ପରେ, ସେ କାର୍ଯ୍ୟକ୍ରମ ସରିଲା ପରେ ହଠାତ୍ ଆମେ କାହାକୁ ନ ଜଣାଇକରି 3ଟା 15ରେ ଯେବେ ଏଇଠି ପହଞ୍ଚିଲୁ, ଅଫିସରେ କେହି ନଥିଲେ, ସବୁ ଅଫିସ ଖାଲି ଥିଲା। ଏଠି ସେ ଜଣେ ଦିଦି ଯିଏ ବସିଥିଲେ, ଏବେ ଆପଣ ଦେଖିଲେ ଯାହାକୁ, ତାକୁ ଆମେ ଆସିକରି ଯେବେ ଯାଉଥିଲୁ ତାଙ୍କ ଅଫିସକୁ, ସେ କହିଲେ, ଆଜ୍ଞା, ସମସ୍ତେ ଖାଇବା ପାଇଁ, ଲଞ୍ଚ ପାଇଁ ଏବେ ଯାଇଛନ୍। ସମସ୍ତେ କହୁଛନ୍, ସବୁ ଅଫିସର ଫେରିଲା ପରେ କହିଲେ କି ଆମେ 3ଟାରେ ଲଞ୍ଚ କରିବା ପାଇଁ ଯାଇଥିଲୁ। It କାଣ୍ଟ ବି କୋଇନ୍ସିଡେଣ୍ଟାଲ। ଜଣେ କହିଲା କି ମୁଁ ଇନ୍ସପେକ୍ସନ୍ ପାଇଁ ଯାଇଥିଲି, ମୁଁ ସେଇଠୁ ଫେରିକରି ଲଞ୍ଚ ପାଇଁ ଯାଇଥିଲି। ବାକି ସମସ୍ତେ 3ଟାରେ ଲଞ୍ଚରେ ଯାଇଥିଲେ। ସେ ଯେଉଁ ଆଉଟସୋର୍ସିଂ କୁହାଯାଉଛି, ଯାହାକୁ କୌଣସି ପ୍ରକାର ସରକାରୀ ନିଯୁକ୍ତି ନାହିଁ ଏବଂ ତାକୁ ସବୁ ଅଫିସରଙ୍କୁ ପଚାରିବା ସତ୍ତ୍ୱେ ସେମାନେ କହୁଛନ୍ତି, ନାଇଁ, ହାତ ଖର୍ଚ୍ଚ ଯିଏ ଯାହା ତାକୁ ଦେଲା ସେ ହିସାବରେ ସେ ଡାଟା ଏଣ୍ଟ୍ରି କରୁଛି। ଏଇଟା ତ ପ୍ରଥମ ମୁଁ ଶୁଣିଲି। ତା ନାଁ କି ସ୍ୱାଇଁ, ହଁ, ପଞ୍ଚାନନ ସ୍ୱାଇଁ। ସେ ସରକାରୀ ଡକ୍ୟୁମେଣ୍ଟ ସବୁ ହ୍ୟାଣ୍ଡେଲ୍ କରୁଛି, କମ୍ପ୍ୟୁଟର ସବୁ ହ୍ୟାଣ୍ଡେଲ୍ କରୁଛି ୱିଦାଉଟ୍ ହ୍ୟାଭିଂ ଏନି ଆପଏଣ୍ଟମେଣ୍ଟ। ଆଶ୍ଚର୍ଯ୍ୟ ମୋତେ ଲାଗୁଛି କି anybody can claim to be a data entry operator and be operating official government documents without drawing a salary. ହାତ ଅଫିସର ମାନେ ବି କହୁଛନ୍ତି କି ଆଜ୍ଞା, ଯିଏ ହାତ ଖର୍ଚ୍ଚ ତାକୁ ଦେଇଦେଉଛି, ସେ ତାଙ୍କର ଏଣ୍ଟ୍ରି କରାଉଛି। ସେଇଟା ଆପଣମାନେ ଟିକେ ଦେଖନ୍ତୁ।
ଗଭର୍ଣ୍ଣମେଣ୍ଟ ଅଫିସରେ ଏଇଭଳି କିଛି କାର୍ଯ୍ୟ ହେଉଥିବ, ଏଇଭଳି ହିଁ ମନ୍ତ୍ରୀଙ୍କ
ସୁନିଶ୍ଚିତ ଆକାରରେ କିଛି ହେଉଥିବ, ଅଣ୍ଡର ହ୍ୟାଣ୍ଡ ଡିଲିଂ କିଛି ହେଉଥିବ। ହାତ ଖର୍ଚ୍ଚର ଜଷ୍ଟିଫିକେସନ୍ କିଏ କରିପାରିବ?
ଉପରିସ୍ଥ ଅଫିସର ବି ଜାଣିନାହାନ୍ତି ବିଷୟ?
ସେମାନେ ଜାଣିଛନ୍ତି, ସେମାନେ ହିଁ କହୁଛନ୍ତି କି ଆଜ୍ଞା, ହାତ ଖର୍ଚ୍ଚ ଆକାରରେ ଯିଏ ତାକୁ କିଛି ଦେଉଛି, ସେ ନେଉଛି।
ସଂସ୍କାର ଆସିବା ପାଇଁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ସୁନିଶ୍ଚିତ ଆକାରରେ ଆମର ସାର୍ ଇଆଇସି ଆସିଛନ୍ତି, ସେ ଇନକ୍ୱାରି କରି କରି ଆକ୍ସନ୍ ନେବେ। ଆମ ଭିଜିଲାନ୍ସର ବି ଆସିଛନ୍ତି, ସେମାନଙ୍କୁ ସବୁ ଚେକ୍ କରି କରି ଏଠୁ ଯିବେ।
ମୁଁ ବରଦା ଦାସ, ଇଞ୍ଜିନିୟରିଂ ଚିଫ୍ ଇଲେକ୍ଟ୍ରିକାଲ।
ଆଜ୍ଞା ସାର୍, ଆଜି ଶକ୍ତିମନ୍ତ୍ରୀ ହଠାତ୍ ଗସ୍ତ କଲେ ଏବଂ ଏଠି ଅନେକ ଦୁର୍ନୀତି ହେଉଥିବାର ନିଜେ ଧରିଲେ। କ'ଣ ସବୁ ଘଟଣା ଘଟିଲା ଏବଂ କ'ଣ ଉପସ୍ଥିତ ହେଇଥିଲା ଘଟଣା ଟିକେ?
ସେଇଟା ଇନକ୍ୱାରି ହେଲା ପରେ ଯାହା ଆମେ ଜାଣିନୁ ନା, ମୁଁ ତ ଏବେ ଆସି ପହଞ୍ଚିଲି ନା।
ମନ୍ତ୍ରୀ ଯୋଉ ଅଭିଯୋଗ କରିଥିଲେ, ଉପମୁଖ୍ୟମନ୍ତ୍ରୀ, କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା କ'ଣ ବାହାର ଲୋକ କାମ କରୁଛନ୍ତି ବୋଲି ଏଥର ଅଭିଯୋଗ ଥିଲା। ଏଇଟା ମୁଁ ଫାଷ୍ଟ ଜାଣିଲି ଆଜ୍ଞା, ମୁଁ ଇନକ୍ୱାରି କଲା ପରେ ଯାହା ହେବ।
ମାନେ ସେ କହୁଛନ୍ତି ହାତ
ସିଏ ଷ୍ଟାଫ୍, ଏଠିକା ଷ୍ଟାଫ୍ ଥିବେ ଆଉ।
ସାର୍, ଆପଣଙ୍କ ଅଫିସରେ ଜଣେ ରହୁଛନ୍ତି ଷ୍ଟାଫ୍?
ନା, ମୋ ଅଫିସଟା ହେଉଛି ପାୱାର ଛକ।
ଠିକ୍ ଅଛି, ଏଇ ଅଫିସରେ ଟିକେ
ଆଉଟସୋର୍ସିଂ ଯୋଉ ରହୁଛନ୍ତି, ମାନେ ତାକୁ କିଛି ହାତ ଖର୍ଚ୍ଚରେ ଚଳୁଛନ୍ତି, ହାତ ଖର୍ଚ୍ଚ ଗୋଟେ ଭିତରେ ଦେଇଗଲା ଲାଞ୍ଚ।
ସେଇଟା ତଳ ଅଫିସରେ ମୁଁ ମୋ ନଲେଜ କିଛି ନାହିଁ।
ମାନେ ଉପମୁଖ୍ୟମନ୍ତ୍ରୀ କହିଲେ ହାତ ଖର୍ଚ୍ଚ ନେଇକି ସେ ବହୁତ କାମ କରୁଛନ୍ତି।
ହଁ, କହିଲେ, ମୁଁ ଶୁଣିଲି।
ଅଭିଯୋଗରେ ତ ଆସିଲେ ନା?
ହଁ, ଅଭିଯୋଗ ଆସିଥିଲେ, ମୁଁ ତ ଶୁଣି ସାଙ୍ଗେ ସାଙ୍ଗେ ଆସିଲି ନା।
ନିର୍ଦ୍ଦେଶ କ'ଣ ଦେଇଛନ୍ତି ମନ୍ତ୍ରୀ?
ନିର୍ଦ୍ଦେଶ ମନ୍ତ୍ରୀ ଡାକିଛନ୍ତି, କଥା ନିର୍ଦ୍ଦେଶ ଦେବେ, ଡାକିଛନ୍ତି।
ନା, ଏଇଠି ଗଣମାଧ୍ୟମ ଆଗରେ କହିଲେ ତ ଆମେ ଶୁଣିଥିବେ।
ନାଇଁ, 5:30 ମନ୍ତ୍ରୀ ଡାକିଛନ୍ତି ମୋତେ, ମିଟିଂ ନେବେ, ମିଟିଂ ନେଲା ପରେ।
ଟିକେ ଖାଲି ଏଇ ଅଫିସର ଅଭିଯୋଗଟା କ'ଣ ଟିକେ ବିସ୍ତୃତ ଭାବେ କହିଲେ, ଏଇ ଅଫିସର ଅଭିଯୋଗ କ'ଣ ଅଛି?
ଅଭିଯୋଗ ମୁଁ ଏପର୍ଯ୍ୟନ୍ତ ଜାଣିନି, ମୁଁ ତ ଜଷ୍ଟ ପହଞ୍ଚିଲି।
କେଉଁ ଆଧାରରେ ଆପଣଙ୍କୁ କହିଲେ ଯେ ଏଭଳି
ମୋତେ ମିନିଷ୍ଟରଙ୍କ PS ଡାକିଲେ, ଆସନ୍ତୁ ସାର୍ ଆସୁଛନ୍ତି, ମୁଁ ଆସିଲି, ଏତିକି ହେଲା କଥା।
ଆଜ୍ଞା, ହଁ।